ସମୀର, ମହାସପ୍ତମୀର ଏ ଅବସର ଏବଂ ସମସ୍ତେ ଅପେକ୍ଷା କରି ରହିଥାନ୍ତି ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ମଣ୍ଡପକୁ ଏବେ ସୁଅ ଛୁଟିଲାଣି। ଯଦିଓ ଶକ୍ତିପୀଠରେ ଆଜି ଅଷ୍ଟମୀ, ମଣ୍ଡପରେ ଆଜି ମହାସପ୍ତମୀ ପାଳନ କରାଯାଉଛି। କେମିତି ରହିଛି ପରିବେଶ? ଶାରଦୀୟ ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ରହିଛି ପୁରଠୁପଲ୍ଲୀ। ଆଜି ମହାମାୟୀଙ୍କ ମହାସପ୍ତମୀ ପାଳନ କରାଯାଉଛି। ମଣ୍ଡପରେ ଆଜି ମହାସପ୍ତମୀ ଏବଂ ଶକ୍ତିପୀଠମାନଙ୍କରେ ମହାଷ୍ଟମୀ ପାଳନ କରାଯାଉଛି। ସବୁଠି ଖୁସିର ମାହୋଲ ରହିଛି। ସବୁଠି ଶାରଦୀୟ ପୂଜାକୁ ନେଇକି ଖୁସି ଏବଂ ଆନନ୍ଦ ଦେଖିବାକୁ ମିଳୁଛି। ପୂଜା ପାଉଛନ୍ତି ମା ଦୁର୍ଗା ଦୁର୍ଗତି ନାଶିନୀ। ଦୂର ଦୂରାନ୍ତରରୁ ମଧ୍ୟ ସମସ୍ତ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି ମାଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ, ଦର୍ଶନ କରିବା ପାଇଁ ଏବଂ ଏ ଜଗତର ମଙ୍ଗଳ କାମନା କରିବା ପାଇଁ। ଆଜି ମଧ୍ୟ ଆମେ ଚିତ୍ର ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ। ଆମେ ରାଉରକେଲାରୁ ଦେଖୁଥିଲେ ଯେ ସେଠି ମଧ୍ୟ ବିଧି ମୁତାବକ ମାଙ୍କୁ ପୂଜା କରିବାର ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ମାଙ୍କୁ ପୂଜା ପାଠ କରି ମୃଣ୍ମୟୀ ମୂର୍ତ୍ତିଙ୍କୁ ମଣ୍ଡପରେ ଯେତେବେଳେ ଆବାହନ କରାଯାଇଥାଏ, ବିଧି ମୁତାବକ ସମସ୍ତ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଯେଉଁମାନେ ବିଶେଷ ଭାବରେ ଏଇ ନବ ଦିନାତ୍ମକ ପୂଜା ରହିଥାଏ ମାଙ୍କର, ନବରାତ୍ରି ସମୟରେ ହିଁ ମାଙ୍କର ବିଶେଷ ପୂଜା ନୀତି ଆମେ ଦେଖିବାକୁ ପାଇଥାନ୍ତି। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ଶାରଦୀୟ ଦୁର୍ଗାପୂଜାକୁ ନେଇ ସବୁଠି ଉତ୍ସବର ପରିବେଶ ରହିଛି। ମହାସପ୍ତମୀରେ ଆପଣ କେମିତି ଦେଖୁଛନ୍ତି ଚିତ୍ର?
ବିଜୟଲକ୍ଷ୍ମୀ, ଆମେ ବର୍ତ୍ତମାନ ସମୟରେ ସମ୍ବଲପୁର ସହରର ସାକ୍ଷୀପଡ଼ାରେ ଅଛୁ। ଯେଉଁଭଳି ଭାବରେ ପୂର୍ବରୁ ଆମେ ମଧ୍ୟ ଦେଖାଉଥିଲେ ଯେ ସମ୍ବଲପୁର କାଲିବାଡ଼ିରେ କିଭଳି ଭାବରେ ପୁରା ବଙ୍ଗୀୟ ଢାଞ୍ଚାରେ ପୂଜାର୍ଚ୍ଚନା କରାଯାଇଥାଏ, ବର୍ତ୍ତମାନ ଆମେ ଯେତେବେଳେ ସାକ୍ଷୀପଡ଼ାରେ ଅଛୁ, ମାଙ୍କର ମହାସପ୍ତମୀ ପୂଜା ଆଜି ମହାଡମ୍ବରରେ କରାଯାଉଛି ଏବଂ ଅନେକ ସମୟରେ ଆମେ ଦେଖିବାକୁ ପାଇଥାଉ ଯେଉଁଭଳି ଭାବରେ ସାକ୍ଷୀପଡ଼ାରେ ପୂଜାରେ ଅଧିକ ଧ୍ୟାନ ଦିଆଯାଇଥାଏ ଏବଂ ବିଶେଷ କରି ମହାସପ୍ତମୀରୁ ମହାଦଶମୀ ପର୍ଯ୍ୟନ୍ତ ଜଗତ ଜନନୀ ମା ଦୁର୍ଗାଙ୍କର ଯେତେବେଳେ ଆବାହନ କରାଯାଇଥାଏ, ଆମେ ଦେଖୁଛୁ ସମସ୍ତଙ୍କର ମନରେ ବେଶ ସମସ୍ତେ ଖୁସି, କାରଣ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଏ ସମୟକୁ। ପ୍ରତିକ୍ରିୟା ଟିକେ ନେବା, ଯେତେବେଳେ ଆଜି ମହାସପ୍ତମୀ ପୂଜା ଆରମ୍ଭ ହୋଇଛି, ତେଣୁ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି ଆଉ କ'ଣ କେତେ ସମୟ ଅଛି, ଟିକେ କଥା ହେବା ବର୍ତ୍ତମାନ ସମୟରେ। ଏବଂ ଆଜ୍ଞା, ଆଜି ମହାସପ୍ତମୀ ପୂଜା ଷ୍ଟାର୍ଟ ହେଇଗଲା, କେତେବେଳୁ ଷ୍ଟାର୍ଟ ହେଲା ଆଉ କ'ଣ କ'ଣ କାର୍ଯ୍ୟକ୍ରମ?
ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତେ। ମୁଁ ବ୍ୟାସଦେବ ପଣ୍ଡା, ଏଇ ସାକ୍ଷୀ ଗୋପୀନାଥ ପଡ଼ା ଯେଉଁ ଦୁର୍ଗା ମଣ୍ଡପ ଅଛି ତାର ମୁଖ୍ୟ ପୁରୋଧା। ଆଜି ସକାଳେ 7ଟା ସମୟରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଟାକି ମହାସପ୍ତମୀ ପୂଜା ଆରମ୍ଭ ହୋଇଛି। ଆଜି ମାଆଙ୍କର ମହାସପ୍ତମୀ ହିତ ଯେଉଁ ନବପତ୍ରିକା ସ୍ନାନ ସହିତ ସବୁ ଉପଚାର ପୂଜା ଗୁଡ଼ାକ ସମ୍ପାଦନ ହେଇଛି। ଆହୁରି ପୂଜା ବାକି ଅଛି, ଯେଉଁଟାକି 12:30 ପର୍ଯ୍ୟନ୍ତ ଏ ପୂଜା ଚାଲିବ ବର୍ତ୍ତମାନ। ତାପରେ ମାଆଙ୍କର ଯେଉଁ ମାନେ ଭୋଗ, ଯେଉଁଟା ମହାଭୋଗ, ଆଜି 12:30ରେ ଲାଗିବ। ତାପରେ ମହାଆରତୀ ହେବ। ତା ସହିତ ସନ୍ଧ୍ୟାରେ ମହାଷ୍ଟମୀ ପୂଜା ହେବ, ଯେଉଁଟା ଭାଇ ଜୁନ୍ତିଆ ପାଇଁ। ଆଜି ଭାଇମାନଙ୍କର ଦୀର୍ଘାୟୁତ୍ୱ ପାଇଁ ଭଉଣୀମାନେ ପୂଜା ଅର୍ଚ୍ଚନା କରନ୍ତି, ଉପବାସ କରିଥାନ୍ତି, ଯେଉଁଟାକି ସନ୍ଧ୍ୟା ସମୟରେ 6ଟାରୁ ଆରମ୍ଭ ହେବ ଏଇ ପୂଜାଟା। ଆଉ ଆସନ୍ତାକାଲି ସେମାନେ ତାଙ୍କର ଭାଇମାନଙ୍କୁ ଦୀର୍ଘ ଆୟୁଷ କାମନା କରିକି ଦୁବ ଚଢ଼େଇବେ।
ଆଜ୍ଞା, ଆପଣ ପୂଜାରେ ବସିଥିଲେ, ଆଜି ପୂଜା ଷ୍ଟାର୍ଟ ହେଇଗଲା, କେନ୍ତା ମାହୋଲ ଅଛି?
ମାହୋଲ ବଢ଼ିଆ ଅଛି, ମାହୋଲ ବଢ଼ିଆ ଅଛି। ସକାଳୁ ଆମେ 7 ବଜେ ପୂଜା ଷ୍ଟାର୍ଟ କରିଛୁ। ଏବେ ଆଉ ଫେର ଯେତିକି ସମୟ ହେବା ଲାଗ୍ବା ଆଉ।
ଆପଣ ମାଙ୍କ ନିକଟରେ ପୂଜାରେ ବସିଛନ୍ତି, କେନ୍ତା ଆପଣଙ୍କୁ ଲାଗୁଛି?
ତ ସମ୍ବଲପୁର ସାକ୍ଷୀପଡ଼ାରୁ ଆମେ ଦେଖୁଥିଲେ ଏ ଚିତ୍ର। ଶ୍ରଦ୍ଧାଳୁ ମଧ୍ୟ ପହଞ୍ଚିଛନ୍ତି, ମାଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ନେଉଛନ୍ତି।